କ୍ୟାମେରା ଭାଇ ଏପଟେ ଆସିବେ।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଏ ବର୍ଷ 2025ର ଆଉ ଧୁଡ଼ୁକୁ ସ୍ପୋର୍ଟସ୍ ଆଜି ଅଛି। ଆଉ ପ୍ରତ୍ୟେକ ବର୍ଷ 13, 14 ହୁଏ, କିନ୍ତୁ ଏ ବର୍ଷ ଆଉ ଅପେରା ବାଲା ଯେଉଁ ଡାକିଛନ୍ତି ଆଉ ସେ ଟାଇମ୍ ଦେଇ ନପାରିବାରୁ ଆଉ 15, 16, 17 ରଖିଛନ୍ତି ଯାତ୍ରା, ତା ସହିତ 15, 16 ସ୍ପୋର୍ଟସ୍। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, କେମିତି କ'ଣ ସ୍ପୋର୍ଟସ୍ର ଆଉ କାର୍ଯ୍ୟକ୍ରମ ରଖାହେଇଛି, କେମିତି କ'ଣ ଡେକୋରେସନ୍ କରାହେଇଛି, ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଆଉ ଚାଲନ୍ତୁ ଦେଖିବା ଆଜିକାର 2025 ମସିହାର ଧୁଡ଼ୁକୁ ସ୍ପୋର୍ଟସ୍। ଧନ୍ୟବାଦ, thank you. Friends ମାନେ, ଦେଖିପାରୁଥିବେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଗାଡ଼ି ଏଇଠି କରିଦେଇଛୁ ପାର୍କିଂ। ସମସ୍ତେ ଯାତ୍ରା ଯିବାରେ ବ୍ୟସ୍ତ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଧୁଡ଼ୁକୁ ଯାତ୍ରା କେମିତି କ'ଣ ହେବ। ସମସ୍ତେ ଓହ୍ଲେଇ ଗଲେଣି। ତ ଫ୍ରେଣ୍ଡସ୍ ମାନେ, ଚାଲିଲେ ସମସ୍ତେ ସ୍ପୋର୍ଟସ୍ ଦେଖିବା ପାଇଁ। ଆପଣ ଦେଖିପାରୁଥିବେ ବମ୍ ପଡ଼ିଛି ନେପାଳ ପାକିସ୍ତାନରେ। ନେଉ ନେଉ କାହିଁ ଯାଇ ଏ ସାରା କ୍ରୋସ୍ କରିଲେଣି, ସମସ୍ତେ ଚାଲିଛି।
ବର୍ତ୍ତମାନ
ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଯାତ୍ରା। ଏଇଟା ହନୁମାନ କମ୍ୟୁନିଟି ସେଣ୍ଟର ଧୁଡ଼ୁକୁର। ସେପଟେ ଯାତ୍ରା।
ଦୌଡ଼ ପ୍ରତିଯୋଗିତା ବାଳକ ବିଭାଗର ଆରମ୍ଭ କରିବାକୁ ଯାଉଛି। ତେଣୁ ଯେଉଁ ବାଳକମାନେ ଦୌଡ଼ ପ୍ରତିଯୋଗିତା ବର୍ତ୍ତମାନ ଆମର ବମ୍ ନିକ୍ଷେପ ହେଇଛି ଶ୍ରୀଲଙ୍କା ଏବଂ ଚାଇନା, ଶ୍ରୀଲଙ୍କା ଏବଂ ଚାଇନା ଉପସ୍ଥିତ ହୁଅନ୍ତୁ। Music start. Hello, ଯେଉଁମାନଙ୍କୁ ମାସୁଲ ଦାୟିତ୍ୱ ଦିଆଯାଇଥିଲା ସେମାନେ ହେଲେ ସିପୁ, ରଞ୍ଜିତ, ଟୁଲୁ, ସିପୁନ, ଲିପୁ, ଜଗଦୀଶ, ଧ୍ରୁବ, ବାବୁଲା, ବିକି। ଏମାନଙ୍କୁ ଅନୁରୋଧ କରାଯାଉ, ସେମାନେ ତାଙ୍କର କାର୍ଯ୍ୟ କରନ୍ତୁ। ଆଜିକାର ମାସୁଲ ଦାୟିତ୍ୱରେ ଅଛନ୍ତି ସିପୁ, ରଞ୍ଜିତ, ଟୁଲୁ, ସିପୁନ, ଲିପୁ, ଜଗଦୀଶ, ଧ୍ରୁବ। ବାଳକ ବିଭାଗର 15 ବର୍ଷରୁ କମ ବାଳକମାନଙ୍କ ପାଇଁ ଆମେ ତାଙ୍କୁ ଏହା ଶେଷ ଡାକରା ଦେଉଛୁ। ବର୍ତ୍ତମାନ ବୋମା ପଡ଼ିଛି ନାଗାଲାଣ୍ଡ, ନେପାଳ, ପାକିସ୍ତାନ ତିନୋଟି ଜାଗାରେ ବମ୍ ନିକ୍ଷେପ ହେଇଛି। 800 ଦୌଡ଼ ପ୍ରତିଯୋଗିତା, 800 ମିଟର ଦୌଡ଼ ପ୍ରତିଯୋଗିତା ବାଳକ ବିଭାଗର। ଏଥିରେ ଯେଉଁ ବାଳକମାନେ ଭାଗ ନେବା ପାଇଁ ଚାହୁଁଛନ୍ତି, ସେମାନେ ଯଥାଶୀଘ୍ର ଆମ ଷ୍ଟାର୍ଟିଂ ପଏଣ୍ଟରେ ଉପସ୍ଥିତ ହୁଅନ୍ତୁ। ଭଲେଣ୍ଟିୟର ଷ୍ଟାର୍ଟ କରି ରଖନ୍ତୁ। ବର୍ତ୍ତମାନ ବମ୍ ପଡ଼ିଛି ଖଣ୍ଡଗିରି ଏବଂ ଗନ୍ଧମାର୍ଦ୍ଦନ ଏହି ଦୁଇଟି ପାହାଡ଼ ଉପରେ ବୋମା ନିକ୍ଷେପ ହେଇଛି। 800 ମିଟର ଦୌଡ଼ ପ୍ରତିଯୋଗିତା ଆରମ୍ଭ ହେବାକୁ ଯାଉଛି, ତେଣୁ ଭଲେଣ୍ଟିୟର୍ସ ଟ୍ରାକ୍ ଫ୍ରି ରଖନ୍ତୁ। ଭଲେଣ୍ଟିୟର୍ସ ମାନଙ୍କୁ ଅନୁରୋଧ, ସେମାନେ ଟ୍ରାକ୍ ଫ୍ରି ରଖନ୍ତୁ, ଟ୍ରାକ୍ ଫ୍ରି ରଖନ୍ତୁ। Music start.
ହଁ, ଭଲେଣ୍ଟିୟର୍ସ ଭାଇମାନଙ୍କୁ ଅନୁରୋଧ
ଯାଉଛି 800 ମିଟର। ହଁ, ଭଲେଣ୍ଟିୟର୍ସ ଟ୍ରାକ୍ ଫ୍ରି ରଖନ୍ତୁ। ବୋମା ବର୍ଷଣର ପ୍ରତିଯୋଗୀ ମାନଙ୍କୁ ନଜରରେ ରଖନ୍ତୁ।
ହଁ, ଆମ ପଡ଼ିଆ ମଧ୍ୟରେ
ପ୍ରତିଯୋଗିତା ଆରମ୍ଭ ହେବାକୁ ଯାଉଛି। ବିକି ଟ୍ରାକ୍ ଫ୍ରି ରଖିବେ। ଜାରି ରହିଛି। ଭଲେଣ୍ଟିୟର୍ସ ଟ୍ରାକ୍ ଫ୍ରି ରଖନ୍ତୁ। ହଁ, ଆମର ଡ୍ରୋନ୍ କ୍ୟାମେରା ମଧ୍ୟ ତାଙ୍କ ସାଥିରେ ସାଥିରେ ଦୌଡ଼ୁଥିଲା। ବର୍ତ୍ତମାନ ଏକ ରାଉଣ୍ଡ କମ୍ପ୍ଲିଟ। ବର୍ତ୍ତମାନ ଗୋଟିଏ ରାଉଣ୍ଡ ର ପରିସମାପ୍ତି ଘଟିଛି। ଆଉ ତିନି ରାଉଣ୍ଡ ପଡ଼ିଆର ଚତୁଃପାର୍ଶ୍ୱରେ ପ୍ରତିଯୋଗିତା। ଦ୍ୱିତୀୟ ରାଉଣ୍ଡ ବର୍ତ୍ତମାନ କମ୍ପ୍ଲିଟ, ଦୁଇ କମ୍ପ୍ଲିଟ। ହଁ, ସାଉଣ୍ଡ ଷ୍ଟପ୍।
ହଁ, ଦର୍ଶକ ବନ୍ଧୁ, ଆମର ଯେଉଁ ଦର୍ଶକ ବନ୍ଧୁ ମୁଖ୍ୟ ଆକର୍ଷଣ ଓଡ଼ିଆ ସିନେମା ଜଗତର ବରିଷ୍ଠ ହାସ୍ୟ ଅଭିନେତା ବ୍ରଜ ସିଂ ଆଜି।
ବମ୍ ବ୍ଲାଷ୍ଟର ବିଜେତା ରାନୀ କାରନ୍ଦୀ ଏବଂ ସନ୍ମିତା ଗୋସାଇ, ଏମାନଙ୍କୁ ପୁରସ୍କୃତ କରିବେ ସମାଜସେବୀ ହରିଶ ବାବୁ ଏବଂ 41 କେସ୍ ମେମ୍ବର ରମେଶ ଚନ୍ଦ୍ର ନାୟକ ମହୋଦୟ। ଏମାନଙ୍କୁ ଅନୁରୋଧ, ସେମାନେ ଆସି ପୁରସ୍କୃତ କରନ୍ତୁ ବିଜୟୀମାନଙ୍କୁ। ତେବେ ଆମର
ପ୍ରତିଯୋଗିତା। କ୍ରୀଡ଼ାପ୍ରେମୀଙ୍କୁ ଜଣାଇ ଦେଉଛି, ଆସନ୍ତାକାଲି ଆହୁରି ବଡ଼ ବଡ଼ ଖେଳ ବାକି ଅଛି, ଭୁଲନ୍ତୁ ନାହିଁ। ଆସନ୍ତାକାଲି ମଧ୍ୟ ବିରାଟ କ୍ରୀଡ଼ା।
ଏହା ହେଉଛି ଦ୍ୱିତୀୟ ରାଉଣ୍ଡ।
ମଞ୍ଚରେ ସଂଘର୍ଷପୂର୍ଣ୍ଣ ଖେଳ ଆଗେଇ ଚାଲିଛନ୍ତି। ଦର୍ଶକ ବନ୍ଧୁ, କରତାଳି ମାଧ୍ୟମରେ ସ୍ୱାଗତ ଜଣାନ୍ତୁ। 600 ମିଟର ଆଗେଇଛି ଶେଷ। ବର୍ତ୍ତମାନ କଳସ ଦୌଡ଼, କଳସ ଦୌଡ଼ ଆଗେଇବା ପାଇଁ ମହିଳାମାନେ ଯଥାଶୀଘ୍ର ଆସନ୍ତୁ। ଯେଉଁମାନେ ପ୍ରଥମେ ପହଞ୍ଚିବେ ସେମାନେ ହିଁ କଳସ ପାଇବେ, ନଚେତ୍ ଆଉ ମିଳିବା ସମ୍ଭାବନା ନାହିଁ। ଯେଉଁମାନେ ପ୍ରଥମ
ବିଜୟିନୀ ମାନଙ୍କୁ ପୁରସ୍କୃତ କରନ୍ତୁ। ପଡ଼ିଆର ଚତୁଃପାର୍ଶ୍ୱରେ ପ୍ରତିଯୋଗିତା ସହିତ ତାନ୍ତା ନୃତ୍ୟର ତାଳେ ତାଳେ ଆମର ପଡ଼ିଆରେ ଚାରିଆଡ଼େ ଦୁଲୁକେଇ ଉଠୁଛି। ଚାରିଆଡ଼ୁ ଯୋଉ ଶିମିଳିପାଳରୁ ଦଳ ବି ଆସି ଅତିଥି ଏବଂ ଦ୍ୱିତୀୟ ପୁରସ୍କାର ଦେହରା ଭାଇ ଏପଟେ ଆସିବେ। କଳସ ଦୌଡ଼ ପ୍ରତିଯୋଗିତା ପରିସମାପ୍ତି ଘଟିଛି। ତାପରେ ଆମେ 600 ମିଟର ଦୌଡ଼ର ଏଥିରେ ଯେଉଁ ବାଳକମାନେ ଭାଗ ନେବା ପାଇଁ ଯାଉଛନ୍ତି, ସେମାନେ ଯଥାଶୀଘ୍ର ଷ୍ଟାର୍ଟିଂ ପଏଣ୍ଟରେ ଉପସ୍ଥିତ ହୁଅନ୍ତୁ। ପ୍ରଥମ ବିଜୟିନୀ ପୁରସ୍କୃତ କରିବେ କାମିନୀ କାର୍ତ୍ତିକ ମହାନ୍ତ ମହୋଦୟ ଏବଂ ଦ୍ୱିତୀୟ ବିଜେତା ପୁରସ୍କୃତ କରିବେ ବ୍ଲକ ଚେୟାରମ୍ୟାନ ମହୋଦୟ ମାନଗୋବିନ୍ଦ ମହୋଦୟ। ସେମାନେ ପଡ଼ିଆର ମଧ୍ୟଭାଗକୁ ଆସି ପୁରସ୍କୃତ କରନ୍ତୁ। ବେଲୁନ ଫୁଟା ବିଜୟିନୀ ମାନଙ୍କୁ ଭଲେଣ୍ଟିୟର୍ସ ଭାଇଙ୍କୁ ଅନୁରୋଧ, ବର୍ତ୍ତମାନ କରିବେ ଆମ ଅନୁଷ୍ଠାନ।
ତେଣୁ ଅନୁରୋଧ, ଏହି ପରିବେଶକୁ ଆମେ ଆଗକୁ ନେବାନି। ମୁଁ କିଞ୍ଚିତ ଭାବରେ ଅନୁରୋଧ କରିବି ଆମ ବେଣୁଧର ମହାନ୍ତଙ୍କୁ, ସରି, ଆମ ରାଜୁ ସାହୁଙ୍କୁ। ରାଜୁ ମୋହନ ସାହୁ ସୁଦୂର ବ୍ୟକ୍ତିଗତ ଘର, କିନ୍ତୁ କର୍ମକ୍ଷେତ୍ର ତରଙ୍ଗୀୟ ଏବଂ ସେ ଜଣେ ଆମ ଏ ଅଞ୍ଚଳ ପାଇଁ ସୁସଂଗଠକ ଏବଂ ସମାଜସେବୀ। ପରର ଦୁଃଖ ଦେଖିଲେ ସେ ନିଜେ ପାଖକୁ ପ୍ରତ୍ୟକ୍ଷ ଭାବେ ଜଡ଼ିତ ହେଇଯାନ୍ତି। ତାଙ୍କୁ ଅନୁରୋଧ କରିବି ସେ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଆଉ ଏ ବର୍ଷର ଧୁଡ଼ୁକୁ ସ୍ପୋର୍ଟସ୍ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ବହୁତ ଭଲ ଲାଗିଥିବ। ଆଉ ପଡ଼ିଆ ଟିକେ ଛୋଟ ହୋଇଥିଲା, କାହିଁକି ନା ଆଉ ଅପରା ଯେଉଁ ପଡ଼ିଥିଲା ରାଜନନ୍ଦିନୀ, ସେଇଟା ପଡ଼ିଆ ମଧ୍ୟରେ ପଡ଼ିଥିଲା। ଆଉ ପୂର୍ବରୁ ଯେଉଁ ଅପରା ହେଉଥିଲା ପଡ଼ିଆ ପଛପଟେ ହେଉଥିଲା। ତ ଏଇଟା ଯେହେତୁ ଟିକେ ବଡ଼ ପାର୍ଟି ଥିଲା, ଚେୟାର ଫେୟାର ବ୍ୟବସ୍ଥା ଆଉ ଟିକେଟ୍ ବ୍ୟବସ୍ଥା ଥିଲା, ସେଥିପାଇଁ ପଡ଼ିଆକୁ କଭର୍ କରିଥିଲା। ତ ତଥାପି ଅଲମୋଷ୍ଟ ଭଲ ଲାଗିଲା ଆଉ ଖେଳ ଫେଳ ସବୁ, ଆଉ ଭିଡ଼ିଓ ବି ଠିକ୍ଠାକ୍ ଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଆଉ ଥରେ ଦେଖାହେବ। ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, thank you.